आज ही डाउनलोड करें और अपने पसंदीदा शोज का आनंद लें।
ତୁ ସକାଳୁ ସକାଳୁ ମତେ କୋଉ ପଟ୍ଟଚିତ୍ର କଥା ପଚାରୁଛୁ? ତୋର କୋଉ ଜିନିଷ ମୁଁ ନେଇକି କୋଉଠି କାହିଁକି ରଖିବି? ମତେ ସେସବୁ ବିଷୟରେ କିଛି ଜଣା ନାହିଁ।
ସ୍ୱାତି, ତୁ ମୋ ପଟ୍ଟଚିତ୍ର କୋଉଠି ଅଛି ତୁ ଦେଖିଛୁ କି?
ମୁଁ ତା ମାନେ ତୁ ମତେ ସନ୍ଦେହ କରୁଛୁ? ବୋଉ, ତୁ ଦେଖୁଛୁ ତ ନାନୀ ତୋ ସାମ୍ନାରେ ଠିଆ ହେଇ ମୋ ଉପରେ କେମିତି ଦୋଷ ଲଦୁଛି?
ନା ନା, ମୁଁ କାହା ଉପରେ ଦୋଷ ଲଗାଉନି, ହେଲେ ମୁଁ ଥରେ ଦେଖିକି ଆସେ, ହୁଏତ ତୋ ରୁମ୍ରେ ସେ ପଟ୍ଟଚିତ୍ର ଥାଇପାରେ।
ଏଇ, ତୁ ମୋ ରୁମକୁ ଯାଇପାରିବୁନି।
କ'ଣ ପାଇଁ? ମୁଁ ବାସ୍ ଏତିକି ଦେଖିବାକୁ ଯିବି ଯେ ତୋ ରୁମ୍ରେ ମୋ ପଟ୍ଟଚିତ୍ର ଅଛି କି ନାହିଁ।
ଏଇ, ତୋତେ ମନା କଲି ପରା, ତୁ ମୋ ରୁମକୁ ଯାଇପାରିବୁନି। ବୋଉ, ତୁ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛୁ? ନାନୀକୁ କିଛି କହ।
ଏସବୁ କଣ ଚାଲିଛି ସ୍ମୃତି? ତାମାନେ ସ୍ୱାତିକୁ ତୁ ଚୋରଣୀ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛୁ ତ?
କ'ଣ ହେଇଛି? ତମାନେ ଏମିତି ପାଟି କାହିଁ କରୁଛ? କିଏ କାହାକୁ ଚୋରଣୀ ବୋଲି କହୁଛି?
ଦେଖ, ତମ ଗେହ୍ଲି ଝିଅ ସ୍ୱାତିକୁ ଚୋରଣୀ ବୋଲି କହୁଛି।
ନାଇଁ ବାପା, ମୁଁ ସ୍ୱାତିକୁ ଚୋରଣୀ ବୋଲି କହୁନି।
ଏଇ, ତୁ ମିଛ କହନା ସ୍ମୃତି। ପ୍ରଥମେ ସିଧା ସିଧା ଏଠିକି ଆସିକି ମତେ ପ୍ରଶ୍ନ ପଚାରିଥିଲୁ, ତାପରେ କିଛି ନ ବୁଝି କିଛି ନ ସୁଝି ତୁ ସ୍ୱାତି ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲୁ। ତୁ ଯାହା କହିବା କଥା ସିଧା ସିଧା କହୁନୁ। ତୁ ଆମ ମା ଝିଅଙ୍କୁ ଚୋରଣୀ ବୋଲି କହୁଛୁ କି?
ଏମାନେ ପୁଣି ନାନୀକୁ କୋଉ କଥା ପାଇଁ ଗାଳି କରୁଛନ୍ତି?
ମୋ କଥାକୁ ବିଶ୍ୱାସ କର ବାପା, ମୁଁ କାହା ଉପରେ ବି ଦୋଷ ଲଦୁନି। ମତେ ମୋ ପଟ୍ଟଚିତ୍ର ମିଳୁନି, ଆଉ ସେଇ ବିଷୟରେ ପଚାରିବା ପାଇଁ ମୁଁ ବୋଉ ଆଉ ସ୍ୱାତି ପାଖକୁ ଆସିଥିଲି।
ମତେ ଆଗ କହ, କୋଉ ପଟ୍ଟଚିତ୍ରଟି ତତେ ମିଳୁନି?
ଯୋଉଟା ମୁଁ ସୌଭାଗ୍ୟଙ୍କ ପାଇଁ ବନେଇଥିଲି।
ବାহ ନାନୀ ବାହ, ତୋତେ ମାନିବାକୁ ପଡିବ। ତୁ ସୌଭାଗ୍ୟଙ୍କ ପାଇଁ ତୋ ବୋଉ ଆଉ ଭଉଣୀ ଉପରେ ସନ୍ଦେହ କରୁଛୁ। ମାନେ ସୌଭାଗ୍ୟ ତୋ ପାଇଁ ଏତେ ବଡ ହେଇଗଲେ ଯେ ଆମମାନଙ୍କର ତୋ ଆଖିରେ କୌଣସି ମୂଲ୍ୟ ନାହିଁ।
ଶୁଣୁଛ ତ, ତମ ଗେହ୍ଲି ଝିଅ କେମିତି ସେ ସୌଭାଗ୍ୟ ପାଇଁ ପୁରା ପାଗିଳୀଙ୍କ ଭଳି ହଉଛି। ତମକୁ ମୁଁ ସତର୍କ କରିଦଉଛି, ଏଥର ତମ ଗେହ୍ଲି ଝିଅକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର, ନହେଲେ ଆଗକୁ ବହୁତ ହଇରାଣ ହବ। ତାକୁ ତା ସ୍ୱପ୍ନର ଦୁନିଆରୁ ବାହାରି ଆସି ବାସ୍ତବ ଦୁନିଆରେ ବଞ୍ଚିବାକୁ କୁହ। ତମେ ଯଦି ତାକୁ କିଛି ନ କୁହ, ତାହେଲେ ମୁଁ ବାଧ୍ୟ ହେଇ ଆଗକୁ ଏମିତି କିଛି କରିବି ଯାହା ଦ୍ୱାରା କି ସୌଭାଗ୍ୟର ଭୂତ ତା ମୁଣ୍ଡରୁ ବାହାରି ଯିବ। ୟା ପରେ ଯଦି ସେ ସୌଭାଗ୍ୟ ପାଇଁ କିଛି କରୁଥିବାର ମୁଁ ଦେଖେ, ତାହେଲେ ତାର ପରିଣାମ ତା ପାଇଁ ଜମା ବି ଭଲ ହବନି। ଏମିତିରେ ବି ଆମେମାନେ ସବୁ ବହୁତ ଅଭାବରେ ଚଳୁଛେ, ବହୁତ କଷ୍ଟରେ ଚଳୁଛେ। ସେ କିଛି କାମ କରି ଦି ପଇସା ରୋଜଗାର କରିବା ବଦଳରେ ଦିନ ରାତି ବସିକି ତା ହିରୋର ସ୍ୱପ୍ନ ଦେଖୁଛି, ଆଉ ଯୋଉଟା ତାକୁ ଏବେଠୁ ବନ୍ଦ କରିବାକୁ ହବ। ଚାଲ ସ୍ୱାତି, ମୋର ଯାହା କହିବାର ଥିଲା ମୁଁ ସବୁ କହିଦେଇଛି। ୟା ପରେ ତୋ ଉପରେ କେହି ବି ଦୋଷ ଲଦିବାକୁ ଚେଷ୍ଟା କରିବେନି। ଚାଲ।